କେନ୍ଦ୍ରାପଡ଼ା ସାରା ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ପାଟକୁରା। ବିଜୟ ମହାପାତ୍ରଙ୍କ ପାଇଁ ରୋଡ ଶୋ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପାଟକୁରା ଆସୁଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଜି ଅପରାହ୍ନରେ ଡେରାବିଶ ବ୍ଲକର ପଞ୍ଚୁ ପାଣ୍ଡବ ଛକଠାରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ବହୁ ବିଜେପି କର୍ମୀ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କର୍ମୀମାନଙ୍କ ସହ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରିବା ସହ ବିଜୟ ମହାପାତ୍ରଙ୍କୁ ଭୋଟ ଦେଇ ଜିତେଇବା ପାଇଁ ଭୋଟରଙ୍କୁ କହିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପଙ୍କ ସହିତ ଏହି ପ୍ରଚାରରେ ବରିଷ୍ଠ ବିଜେପି ନେତା କେ.ଭି. ସିଂଦେଓ, ମନମୋହନ ସାମଲ, ଭୃଗୁ ବକ୍ସି ପାତ୍ର, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ଯତୀନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଥିଲେ।
ମୋର ଦିଅନ୍ତୁ, କିଛି ଉଦ୍ବୋଧନ ଦେବାକୁ ଜନସାଧାରଣ ଚାହୁଁଛନ୍ତି ଏବଂ ମନ୍ତ୍ରୀ କିଛି କହିବେ। ସାର୍, କିଛି ଆପଣମାନଙ୍କ ପାଖରୁ ଆଶା କରୁଛନ୍ତି ଜନସାଧାରଣ, କିଛି ବିପଦ କହିକି ସନ୍ତୁଷ୍ଟ କରନ୍ତୁ। ତାପରେ ଟୁ ହ୍ୱିଲର ପଛରେ ଯିବ। ବନ୍ଧୁଗଣ, ଚାଲନ୍ତୁ ଚାଲନ୍ତୁ। ସେ ବାଇକ୍ କାର, ବାଇକ୍ କାର, ଡ୍ରାଇଭର।
କାଲି ଅଛି, କ'ଣ କାର୍ଯ୍ୟକ୍ରମ ରହିଛି?
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ଆସୁଛନ୍ତି ନିର୍ବାଚନ ପ୍ରଚାର କାମରେ। ପଞ୍ଚୁପାଣ୍ଡବ ଛକରୁ ଆରମ୍ଭ କରି ସବୁଆଡ଼େ ଯିବେ, ଡେରାବିଶ ଯାକେ।
ବୁଲିବାର କାର୍ଯ୍ୟକ୍ରମ ରହିଛି?
ଇଏ ଏମିତି ଏଣ୍ଡର, ନରସିଂହପୁର ଦେଇ ଡେରାବିଶ ଯିବେ।
ସାର୍, ବିଜେପି କର୍ମୀ ତ ବହୁତ ଉତ୍ସାହିତ ଅଛନ୍ତି ଜଣାପଡ଼ୁଛନ୍ତି। ଭୋଟରଙ୍କ ଉପରେ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଭାବ କେତେ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ରହିବ। ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତି ଲୋକଙ୍କର ବହୁତ ଶ୍ରଦ୍ଧା ଏବଂ ସମର୍ଥନ ରହିଛି। ତାଙ୍କ ପ୍ରଚାର ନିଶ୍ଚିତ ଭାବରେ ଲାଭ ମିଳିବ।
କେବଳ ପ୍ରତାପ ଷଡ଼ଙ୍ଗୀ ନା ଆଉ କିଛି ଷ୍ଟାର ପ୍ରଚାରକ ଆସିବେ?
ସମସ୍ତେ ଆସୁଛନ୍ତି, ସବୁ କେନ୍ଦ୍ରମନ୍ତ୍ରୀ, ଆମର ପାର୍ଲାମେଣ୍ଟ ସଭ୍ୟ, ଅନ୍ୟମାନେ ସମସ୍ତେ ଆସୁଛନ୍ତି ପ୍ରାୟ।
ତେବେ ମୁଖ୍ୟତଃ ଫୋକସ୍ ତିନିଟା ବ୍ଲକରୁ ଗର୍ଦ୍ଦପୁର ଆଉ ଡେରାବିଶ ଉପରେ ଅନ୍ୟମାନେ ପ୍ରାୟ କରୁଛନ୍ତି। ଆପଣଙ୍କ
ସମସ୍ତେ ଯେଉଁମାନେ ଆସୁଛନ୍ତି, ଯେହେତୁ ଗୋଟିଏ ନିର୍ବାଚନ ହେଉଛି।
ଭାଇ, ମାସକ ଆଗରୁ ବିଜେଡ଼ିର ରଣନୀତି ରହିଛି, ଆପଣଙ୍କର ଏତେ
ଲୋକମାନେ ନିର୍ବାଚନ ଆମର ତ 3 ମାସ ଆଗରୁ ଲଢ଼ୁଛନ୍ତି। ଆମ ସାଧାରଣ ଲୋକମାନେ ଆମ ପାଇଁ ନିର୍ବାଚନ 3 ମାସ ଲଢ଼ୁଛନ୍ତି।
ଲୋକ କ'ଣ?
କୌଣସି ସମଝୋତା ନାହିଁ। ଗୋଟେ ଏଇଟା ବାର୍ଗେନିଂ ନୁହଁ, ବ୍ଲାକମେଲିଂ ନୁହଁ। ଯୋଉଟା ଜନହିତରେ ସେମାନେ ବିଚାର କରିଛନ୍ତି, ସମର୍ଥନ କରିଛନ୍ତି। ସେଥିପାଇଁ ଆମେ କିଛି ତାଙ୍କ ସହିତ ସିଟ୍ ବାର୍ଗେନିଂ କରୁନୁ। ଏପରି ଦଳ ବିରୋଧୀ, ଦେଶ ବିରୋଧୀ କାମ ଆମେ କରିପାରିବା।
ସାର୍, ଏ ଯୋଉ କେନ୍ଦ୍ର 5000 କୋଟି ଟଙ୍କା ରେଳବାଇ ବଜେଟରେ ଦେଇଛି, ଓଡ଼ିଶା ସରକାର କେତେ ଜମି ଅଧିଗ୍ରହଣ କରିଛନ୍ତି?
ଓଡ଼ିଶା ସରକାର କେତେ ଜମି ଅଧିଗ୍ରହଣ କରିଛନ୍ତି ତା ମାପଚୁପ ହିସାବ ମୋ ପାଖରେ ନାହିଁ। କିନ୍ତୁ ଓଡ଼ିଶା ସରକାର ଜମି ଅଧିଗ୍ରହଣ କେନ୍ଦ୍ର ସରକାର ଦେଇଥିବା ପଇସା ଅନେକ ସମୟରେ ଖର୍ଚ୍ଚ ହେଇପାରୁନି।
ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ଯେଉଁମାନେ ଭୋଟର ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଦେଖା ସାକ୍ଷାତ କରିକରି ତାଙ୍କୁ ଆମେ ଖାଲି ଅନୁରୋଧ କରୁଛୁ କି ସେ ବିଜୟ ମହାପାତ୍ରଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଯାହା।